ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଅଞ୍ଚଳବାସୀଙ୍କଠାରେ ଉଦ୍ବେଗ ଭରିଦେଇଛି। ଋଣ ବୋଝ ସହି ନପାରି ଦମ୍ପତି ବିଷ ପିଇ ଦେଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଗୁରୁତର ହୋଇଥିବା ସ୍ୱାମୀ ଡାକ୍ତରଖାନାରେ ମରଣ ସହ ସଂଗ୍ରାମ କରୁଛନ୍ତି। ନୀଳଗିରି ବ୍ଲକ ଅଧୀନ ମିତ୍ରପୁର ନିକଟସ୍ଥ ଚଣ୍ଡୀପୁର ଗାଁ ସ୍ୱରୂପାନନ୍ଦ ଦେବଗୋସ୍ୱାମୀ, ବୟସ 45 ବର୍ଷ, ଏବଂ ତାଙ୍କ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ଦେବଗୋସ୍ୱାମୀ, ବୟସ 40 ବର୍ଷ, ବିଭିନ୍ନ ଋଣ ପ୍ରଦାନକାରୀ ସଂସ୍ଥା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲକ୍ଷାଧିକ ଟଙ୍କା ଋଣ ଆଣିଥିଲେ। ଏହି ଋଣ ଟଙ୍କାରେ ସେମାନେ ହଲର ଏବଂ ମୁଢ଼ି ଭଜା ମେସିନ୍ ବସାଇ ବ୍ୟବସାୟ କରୁଥିଲେ। ଏଥିରେ ଯାହା ଦୁଇ ପଇସା ମିଳୁଥିଲା, ସେଥିରେ ଚଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ବ୍ୟବସାୟ ବାରମ୍ବାର କ୍ଷତି ଘଟିବାରୁ ଏମାନେ ଋଣ ପରିଶୋଧ କରିବାରେ ଅସମର୍ଥ ହୋଇପଡ଼ିଥିଲେ। ସେପଟେ ଋଣ ଦେଇଥିବା ସଂସ୍ଥା ବାରମ୍ବାର ଅତ୍ୟଧିକ ତାଗିଦ ତଥା ଲୋକ ଲଜ୍ଜାରୁ ବର୍ତ୍ତିବା ପାଇଁ ଶେଷରେ ଏହି ଦମ୍ପତି ବିଷ ପିଇ ଆତ୍ମହତ୍ୟା କରିଥିଲେ। ବିଷ ପିଇଥିବା ସମ୍ପର୍କରେ ପରିବାର ଲୋକେ ଜାଣି ସେମାନଙ୍କୁ ପ୍ରଥମେ ନୀଳଗିରି ଓ ବାଲେଶ୍ୱର ମେଡ଼ିକାଲ କଲେଜ ଏବଂ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରିଥିଲେ। ସେଠାରେ ପୁଣି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ଦେବଗୋସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସ୍ୱରୂପାନନ୍ଦ ଦେବଗୋସ୍ୱାମୀ ସମ୍ପ୍ରତି ଭେଣ୍ଟିଲେଟର ଭିତରେ ମରଣ ସହ ସଂଗ୍ରାମ କରୁଛନ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ମୃତ ସ୍ତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। ସେପଟେ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଥିବା ସ୍ୱାମୀ ସ୍ୱରୂପାନନ୍ଦ ଦେବଗୋସ୍ୱାମୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମରିବା ଖବର ପାଇ କିଛି ସମୟ ପରେ ବାପା ଜୟକୃଷ୍ଣାନନ୍ଦ ଦେବଗୋସ୍ୱାମୀ, ବୟସ 70, ସେ ମଧ୍ୟ ଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଯାହା ବି ହେଉ, ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି କି ଗରିବତା ଏବେ ବି ସରିନି। ଆଉ ଗରିବତା ପାଇଁ ବିଭିନ୍ନ ଲୋକଙ୍କର ଜୀବନ କିଭଳି ଯାଉଛି, ଆପଣ ତ ଏହି ରିପୋର୍ଟରୁ ଦେଖିସାରିଥିବେ। ଏବେ ଏଇ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଯେ କି ଘରୋଇ ସଂସ୍ଥା ଭାବରେ ଲୋକଙ୍କୁ ଋଣ ଦେଉଛନ୍ତି, ଏମାନଙ୍କର କାୟା ଏଭଳି ମେଲିଯାଇଛି ଯେ ଗରିବ ଲୋକ ଋଣ ନ ଶୁଝି ପାରିଲେ ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ଓ ଗୋଟେ ଗୋଟେ ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକଲୋଚନରେ ଦାବି ହେଉଛି। ଏଭଳି ଏକ ଦୁଃଖଦ ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଂସ୍ଥା ଗୁଡ଼ିକ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ଓଡ଼ିଶାରୁ ଋଣ ଭାର କେବେ କମାଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।